ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। এই ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସ MCQ series continue ରଖିବା, ଯେଉଁଥିରେ କି ଆମେ ଆଜି ଦେଖିବା ମ୍ୟାଗ୍ନେଟିଜିମ୍ ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣ ଜେନେରାଲ ସାଇନ୍ସର ଫିଜିକ୍ସ ପୋର୍ସନ୍ ଆସୁଛି, ଯେଉଁଟାକି ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ନା କାହିଁ, ଯେଉଁଥିରେ ଜେନେରାଲ ସାଇନ୍ସ କୋଶ୍ଚିନ୍ ଆସୁଛି, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ସ୍ପେଶିଆଲି ଆମେ OSSSC forester, livestock inspector ଆଉ ଫରେଷ୍ଟ ଗାର୍ଡ଼ କଥା କହିବା, ତା ପାଇଁ ତ ବହୁତ ହେଲ୍ପଫୁଲ୍, କାହିଁକିନା 25 ମାର୍କ ସେଠି ଜେନେରାଲ ସାଇନ୍ସ ଆସୁଛି। ତେଣୁ ଯଦି ଆପଣ ମ୍ୟାଗ୍ନେଟିଜିମ୍ ପୂର୍ବରୁ କେବେ ପଢ଼ିଛନ୍ତି ତ ଭଲ କଥା, କୋଶ୍ଚିନ୍ ବହୁତ ଇଜି ଲାଗିବ। ଯଦି ପଢ଼ିନାହାନ୍ତି, ଟିକେ ଥିଓରି ପଢ଼ି ନିଅନ୍ତୁ, ନହେଲେ ଡାଇରେକ୍ଟ କୋଶ୍ଚିନ୍ ଦେଖିଲେ ଅସୁବିଧା କିଛି ହେବନି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ସାରା MCQ cover କରିବା, 30+ MCQ ଦେଖିବା, ଯାହାକି ଆପଣଙ୍କର ଜେନେରାଲ ସାଇନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିନେବ। କାରଣ ବେଳେବେଳେ ଜେନେରାଲ ସାଇନ୍ସ ପର୍ସନ୍ ଏଇ ମ୍ୟାଗ୍ନେଟିଜିମ୍ ଟପିକ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତେଣୁ ଏଇ MCQ କରିଦେଲା ପରେ ଡେଫିନେଟଲି ଆପଣଙ୍କୁ ସେ ଟପିକ୍ ଇଜି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆପଣ ସାମ୍ନାରେ ସ୍କ୍ରିନ୍ରେ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆସିବ, ଆପଣ ଫାଷ୍ଟ ତାର ଆନ୍ସର୍ ପାଇଁ ଟ୍ରାଏ କରିବେ। ଯଦି ହେଇଯାଉ ତ ଭଲ କଥା, ନହେଲେ ନାହିଁ ମୋର ଆନ୍ସର୍ ଦେଖିବେ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଆପଣ ସାମ୍ନାରେ ଆସିଯାଇଛି। The magnetic lines of force, magnetic lines of force ବିଷୟରେ ଆମକୁ ଚାରିଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଠିକ୍ ଅଛି? First option, intersect at the neutral point. Second option, intersect near north pole and south pole. Third, cannot intersect at all. ନା last, depend upon the position of magnet. କ'ଣ ଲାଗୁଛି ଆନ୍ସର୍ କରନ୍ତୁ। ସଠିକ୍ answer option C, that is cannot intersect at all. କାହିଁକିନା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ଯଦି କି ଆପଣ ଡାଇଗ୍ରାମ ଦେଖିଥିବେ, ସପୋଜ୍ ଇଏ ଗୋଟେ ମ୍ୟାଗ୍ନେଟ୍, ମୁଁ ତ ନର୍ଥ ପୋଲ୍ କରିଦେଉଛି, ଏପଟେ ସାଉଥ୍ ପୋଲ୍। ମନେ ରଖିବେ, ସବୁବେଳେ ମ୍ୟାଗ୍ନେଟିକ୍ ଲାଇନ୍ସ ସବୁ ନର୍ଥ ପୋଲ୍ ବାହାରିକି ସାଉଥ୍ ପୋଲ୍ ଆଡ଼କୁ ଯିବ, ଏନ୍ ମଝିରେ କ୍ରସ୍ କରିବ, ଏଇ ଟାଇପ୍ର ଦେଖିବାକୁ ମିଳିବ। ସେମିତି ଏପଟୁ ମଧ୍ୟ କ୍ରସିଂ ହେଇପାରିବ। କେବେ ବି ଇଣ୍ଟରସେକ୍ଟ କରନ୍ତି ନାହିଁ କେଉଁଠି ବି। ମନେ ରଖିବେ, magnetic lines of force never intersect at all. Option C the right answer. Next question, question number 2. In an electric bell, when iron strip displaced from its original position. ଆପଣ ଘରେ ଦେଖିଥିବେ ଇଲେକ୍ଟ୍ରିକ୍ ବେଲ୍ ୟୁଜ୍ ହୁଏ, ତା ଗୋଟେ ଆଇରନ୍ ଷ୍ଟ୍ରିପ୍ ଥାଏ ଏମିତି। ଆଇରନ୍ଟା ଯେତେବେଳେ ଆମେ କରେଣ୍ଟ ବା ସୁଇଚ୍ ମାରୁ, ସେ ଆଇରନ୍ଟା ବାଡ଼େଇ ହେଇଯାଏ କେଉଁଠି, ଆଉ ଗୋଟା କିଛି ହାମର ମେଟାଲ୍ ଥାଏ, ଯାହାଫଳରେ ଗୋଟେ ସାଉଣ୍ଡ ହୁଏ। ତେଣୁ ସେ କ୍ୱେଶ୍ଚନ୍ ତାରି ଉପରେ କହୁଛି, in electric bell when iron strip displace from its original position, ଯେତେବେଳେ ଆଇରନ୍ଟା ତା ଅରିଜିନାଲ୍ ପୋଜିସନ୍ ଡିସପ୍ଲେସ୍ ହେଇଯାଉଛି, ତା କ'ଣ ଇଣ୍ଡିକେଟ୍ କରାଉଛି? First option, current will stop flowing. Second, electromagnet loses its magnetism. Third, both A and B. ନା last, none of the above. ମନେ ରଖନ୍ତୁ, ସଠିକ୍ answer option C, that is both A and B. କାରଣ ଯେତେବେଳେ ତ ଅରିଜିନାଲ୍ ପୋଜିସନ୍ ଡିସପ୍ଲେସ୍ ହେବ, that means electric current କରିବା ଷ୍ଟପ୍ ବା ବନ୍ଦ କରି ହେଇଯାଇଛି। ଆଉ ଇଲେକ୍ଟ୍ରିକ୍ କରେଣ୍ଟ ବନ୍ଦ କରିବା ମାନେ ମ୍ୟାଗ୍ନେଟଟା ଡିମାଗ୍ନେଟାଇଜ୍ ହେଇଯିବ ବା ମ୍ୟାଗ୍ନେଟଟା ତା ମ୍ୟାଗ୍ନେଟିଜିମ୍ ଲସ୍ କରିବା। ତେଣୁ ସଠିକ୍ answer option C, both A and B. Next question ଦେଖିବା, question number 3. Magnetic field is a dash. Magnetic ଫିଲ୍ଡଟା କେଉଁଟା କି quantity? First, vector quantity. Second, scalar. ନା third, both A and B. ନା last, neither vector nor scalar. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ମ୍ୟାଗ୍ନେଟିକ୍ ଫିଲ୍ଡର ପର୍ଟିକୁଲାର ଦେଖିଲେ ଆପଣ ମ୍ୟାଗ୍ନେଟିକ୍ ଫିଲ୍ଡରେ ଆପଣ ଲାଇନ୍ସ ଅଫ୍ ଫୋର୍ସ ଦେଖିବାକୁ ମିଳିବେ, ତାମାନେ ସେ ଗୋଟେ ଡିରେକ୍ସନ୍ ହିଁ କ'ଣ କରିବ ନା ପର୍ଟିକୁଲାରଲି ମୁଭ୍ କରିଥାଏ। ତେଣୁ ସଠିକ୍ answer option A, vector quantity. Next question, question number 4. Magnetic lines of force determine, magnetic lines of force କ'ଣ determine କରିଥାଏ? First option, the shape of magnetic field. Second, only direction of magnetic field. Third, only relative strength of magnetic field. And last, both direction and relative strength of magnetic field. ମନେ ରଖନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡଟା ତା direction as well as strength. Option D the right answer. ତାର ଡିରେକ୍ସନ୍ ହଉ, ଷ୍ଟ୍ରେନ୍ଥ ହଉ, ଦୁଇଟା ଗୋଟେ ମ୍ୟାଗ୍ନେଟ୍ର ଡିସାଇଡ୍ କରିଥାଏ କିଏ ନା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ। ସଠିକ୍ answer option D, both direction and relative strength. Next question, question number 5. The SI unit of magnetic field intensity. Magnetic field intensity ର SI unit କ'ଣ? First Weber, second Tesla, third Oersted, ନା last none of the above. ମନେ ରଖନ୍ତୁ, ସଠିକ୍ answer option B, that is Tesla. Tesla ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର SI unit. ଆଉ CGS unit next question ଅଛି। CGS unit of magnetic field intensity. First option Tesla, second Gauss, third Weber, ନା last none of the above. ଟିକେ ପରେ ଦେଖିଲେ ଟେସ୍ଲା ହେଉଛି SI, CGS ହେଉଛି Gauss. Option B the right answer. Question number 7. Alnico is a material which is used to make. Alnico ନାଁ ଶୁଣିଥିବେ, ଗୋଟେ ମ୍ୟାଟେରିଆଲଟା, ତାକୁ ଆମେ କେଉଁଥିରେ ୟୁଜ୍ କରିଥାଉ? First temporary magnet, second permanent magnet, ନା third both A and B, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ୍। ଅଲନିକୋ ଗୋଟେ ହେଉଛି ଆଲୁମିନିୟମ ଆଉ ନିକେଲର ଗୋଟେ କମ୍ବିନେସନ୍, ତାକୁ ଆମେ ପରମାନେଣ୍ଟ ମ୍ୟାଗ୍ନେଟ୍ ପାଇଁ ହେଲ୍ପ ନେଇଥାଉ। ସଠିକ୍ answer option B, permanent magnet. Next question, question number 8. The chemical formula of magnetite, ଯାହାକୁ ଆମେ ନ୍ୟାଚୁରାଲ ମ୍ୟାଗ୍ନେଟ୍ ଜାଣିଛେ, is dash. First Fe2O3, second Fe3O4, third ReO ନା ReO2।
ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି Fe3O4, natural magnet ବା ଯାହାକୁ ମ୍ୟାଗ୍ନେଟାଇଟ୍ କହିଛେ, ତାର ଫର୍ମୁଲା ହେଉଛି Fe3O4। ଠିକ୍ ଅଛି, option B the right answer. Next question ଦେଖିବା, question number 9. The south pole of the earth magnetic field points to the dash. ଆମ ଆର୍ଥର ଯେଉଁ ସାଉଥ୍ ପୋଲ୍ଟା କାହା ଆଡ଼କୁ ପଏଣ୍ଟ କରିଥାଏ? First geographic north, second geographic south, third both ନା ଲାଷ୍ଟ ନନ୍। ମନେ ରଖିବେ, ଆର୍ଥର ଏଇଟା ସାଉଥ୍ ପୋଲ୍ କହୁଛି, ତେଣୁ ସଠିକ୍ ଆନ୍ସର୍ ହେଇଯିବ option A, geographic north. South ପୋଲ୍ଟା geographic north ଆଡ଼କୁ ରହିବ, ନର୍ଥ ପୋଲ୍ଟା ଜୋଗ୍ରାଫିକ୍ ସାଉଥ୍ ଆଡ଼କୁ ରହିବ। ସଠିକ୍ answer option A, geographic north. Next question, question number 10. When current is flowing in a straight conductor, the associated magnetic lines of force are. ତାମାନେ ଯେତେବେଳେ ଗୋଟେ ଆମେ ଷ୍ଟ୍ରେଟ୍ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କରିବା, ତାର ମ୍ୟାଗ୍ନେଟିକ୍ ଫିଲ୍ଡଟା କେଉଁଠି କେମିତି କ୍ରିଏଟ୍ ହେବ? ଷ୍ଟ୍ରେଟ୍ ହେବ ନା ଇଲିପ୍ଟିକ୍ ହେବ ନା ସର୍କୁଲାର ହେବ ନା ପାରାବୋଲିକ୍ ହେବ? ମନେ ପଡ଼ୁଛନ୍ତି, ଏମିତି ଡାଇଗ୍ରାମ ଦେଖିଥିବେ, ଏମିତି ସର୍କୁଲାର ହିଁ ଥାଏ। ସଠିକ୍ answer option C, circular. Next question, question number 11. A magnetic field can be produced by. Magnetic ଫିଲ୍ଡଟା କେମିତି ପ୍ରଡ୍ୟୁସ୍ ହେବ ନା ଏ ମୁଭିଂ ଚାର୍ଜ ନା second a charging electric field ନା third both A and B ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖନ୍ତୁ, ଦୁଇଟା କାରଣ ପାଇଁ ହିଁ ପ୍ରଡ୍ୟୁସ୍ ହେଇପାରିବ, ତେଣୁ option C the right answer, both A and B. Next question, question number 12. Which the following is a temporary magnet? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ temporary magnet? First bar, second electromagnet, third U shaped magnet, the last horseshoe magnet. ଟିକେ ଦେଖିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଇଲେକ୍ଟ୍ରିକ୍ ବେଲ୍ ୟୁଜ୍ କରାଯାଏ। ସଠିକ୍ answer option B, that is electromagnet. Electromagnet ଗୋଟେ temporary magnet. Option B the right answer. Next question, question number 3, 30, sorry, 13. A generator or dynamo work on the principle. ଆମେ ଜାଣିଥିବେ ଘରେ ଯେଉଁ ଜେନେରେଟର ବା ଡାଇନାମୋ ୟୁଜ୍ ହେଉଛି, ତା ଦେହରେ ଗୋଟେ କେଉଁ ପ୍ରିନ୍ସିପଲ୍ ୟୁଜ୍ ହେଇଥାଏ? First electromagnetic, sorry, magnetic effect of electric current, second electromagnetic induction, third chemical effect of electric current ଆଉ last heating effect of electric current. ମନେ ରଖିବେ, ତା ହେଉଛି electromagnetic induction. Option B the right answer. Electromagnetic induction ହିଁ ତା ଦେହରେ ୟୁଜ୍ ହେଇଥାଏ ବା ସେ ପ୍ରିନ୍ସିପଲ୍ ସେଇ ଜିନିଷ ୟୁଜ୍ ହେଇଥାଏ। Question number 14. Magnetic effect of current was discovered by. Magnetic effect of current ବା ଯେଉଁ ଆମ ଯେକୌଣସି ଗୋଟେ କଣ୍ଡକ୍ଟର ବା ୱେୟାରରେ ଆମେ କରେଣ୍ଟ ସପ୍ଲାଇ କଲେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ତାକୁ ଫାର୍ଷ୍ଟ କିଏ ଡିସ୍କଭରି କରିଥିଲେ? First Faraday, second option Oersted, third Ampere ନା ଲାଷ୍ଟ ବୋର୍। ମନେ ରଖିବେ, ତା ହେଉଛି ଓଏଷ୍ଟର୍ସ ଏକ୍ସପେରିମେଣ୍ଟ ଥିଲା। ସଠିକ୍ answer option B, Oersted. Next question, question number 15. In an electric motor, conversion take place. Electric ମୋଟରରେ କେଉଁ ଏନର୍ଜିଟା କେଉଁଠି କନଭର୍ସନ୍ ହେଇଥାଏ? First chemical energy into electrical, second electrical mechanical, electrical energy to mechanical energy, third electrical energy to light energy ନା last electrical energy to chemical energy. ମନେ ରଖିବେ, ଆମେ କରେଣ୍ଟ ଦେଉ ମାନେ ଇଲେକ୍ଟ୍ରିକ୍ ଦେଲେ ଆଉ କିଛି ଆମର ୱାର୍କ ହୁଏ, ଯେଉଁଟାକି ପାଣି ଉଠାଇବା ହେଉ, କିଛି ପାଣି ମାନେ ସପ୍ଲାଏ କରିବା ତ ପ୍ରାୟ ମଟର ୟୁଜ୍ ହୋଇଥାଏ। ଘରେ ଦେଖିବେ ମଟର ଅନ୍ କଲୁ କହନ୍ତି, ସେଇ ଟାଇପ୍ର। Option B the right answer, electric energy to mechanical energy. Next question, question number 16. The vertical plane which pass through the magnetic axis for a freely suspended magnet is dash. ତାମାନେ ଗୋଟେ ମ୍ୟାଗ୍ନେଟକୁ ମୁଁ ଟଙ୍ଗେଇ ଦେବି ଏମିତି ଫ୍ରିଲି ସସ୍ପେଣ୍ଡ କରି, ସପୋଜ ଗୋଟେ ଭର୍ଟିକାଲ ପ୍ଲେନ୍ ଏଇଠି ତା ମଝିରେ ମଝି ପାସ୍ କରିବି, ସେ ପ୍ଲେନ୍କୁ କ'ଣ କୁହାଯିବ? First magnetic meridian, second geographic meridian, third north meridian ନା ଲାଷ୍ଟ ସାଉଥ୍ ମେରିଡ଼ିଆନ୍। ମନେ ରଖିବେ, ତାକୁ କୁହାଯିବ magnetic meridian. Option A the right answer, geographic meridian ନୁହେଁ, option A the right answer. Question number 17. The similar magnet of a steel are dash than the magnet of soft iron. ମାନେ କାହାର ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଧିକା, ଷ୍ଟିଲ୍ର ନା ସଫ୍ଟ ଆଇରନ୍ର? ମନେ ରଖିବେ, ସଫ୍ଟ ଆଇରନ୍ ଅଧିକା, ଷ୍ଟିଲ୍ର କମ୍। ତେଣୁ ଅପସନ୍ ଥିଲା ଷ୍ଟ୍ରଙ୍ଗର, ଇକ୍ୱାଲ୍ ଷ୍ଟ୍ରେନ୍ଥ, ୱିକର। ନିଶ୍ଚିତ ଭାବେ ଷ୍ଟିଲ୍ର କ'ଣ ହେଇଯିବ ନା ୱିକର ହେଇଯିବ। Option C the right answer. Question number 17, answer is option C. Next question, question number 18. The magnetism in a magnet is mainly due to. ଯେମିତି ଗୋଟେ ମ୍ୟାଗ୍ନେଟ୍ର ମ୍ୟାଗ୍ନେଟିକ୍ ଯେଉଁ ପ୍ରପର୍ଟି କହୁଛି ମ୍ୟାଗ୍ନେଟିଜିମ୍, ସେଟା କାହା ପାଇଁ ମେନଲି ସୃଷ୍ଟି ହେଇଥାଏ? First the orbital motion of electron, second the spin motion of electron, third nuclear charge ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ତା ହେଉଛି the spin motion. Option B the right answer. ଇଲେକ୍ଟ୍ରନମାନଙ୍କ spin motion ଯୋଗୁଁ ମ୍ୟାଗ୍ନେଟିଜିମ୍ କ୍ରିଏଟ୍ ହେଇଥାଏ। Question number 18, answer is B. Question number 19. A magnet can be demagnetized by. ଗୋଟେ ମ୍ୟାଗ୍ନେଟ୍କୁ ତା ମ୍ୟାଗ୍ନେଟିକ୍ ପ୍ରପର୍ଟି ଆମେ କେତେବେଳେ ଲସ୍ କରିଦେଇପାରିବା, କେତେବେଳେ ତାକୁ ଡିମାଗ୍ନେଟାଇଜ୍ କରିଦେଇପାରିବା? First hammering, second heating of magnet, third without use of gripper ନା ଲାଷ୍ଟ ଅଲ୍ ଅଫ୍ the above. ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣଙ୍କର ଅଲ୍ ଅଫ୍ the above. Hammering ହଉ, ହିଟିଂ ହଉ ବା ୱିଦାଉଟ୍ ୟୁଜ୍ ଅଫ୍ ଗ୍ରିପର୍ ହଉ, ତିନିଟା ପ୍ରୋସେସ୍ରେ ଆମେ ଗୋଟେ ମ୍ୟାଗ୍ନେଟ୍କୁ ଡିମାଗ୍ନେଟାଇଜ୍ କରିଦେଇପାରିବା। ସଠିକ୍ answer option D, all of the above. Next question, question number 20. The effective length of magnet is. ଗୋଟେ ମ୍ୟାଗ୍ନେଟ୍ର ଇଫେକ୍ଟିଭ୍ ଲେନ୍ଥ କହିଲେ ଆପଣ କ'ଣ ବୁଝୁଛନ୍ତି? First the complete length of magnet, second the distance between two pole, third length half of distance of magnet ନା last square of length of magnet. ଯେମିତି ଟିକେ ପୂର୍ବରୁ କହିଲେ, ଏଠି ନର୍ଥ ପୋଲ୍, ଏପଟେ ସାଉଥ୍ ପୋଲ୍, ତେଣୁ ମ୍ୟାଗ୍ନେଟ୍ ଯେମିତି ଆପଣଙ୍କର ଆମ ବଡ଼ିର ମୁଖ୍ୟ ଜିନିଷ ଆମର ମୁଣ୍ଡ, ସେଇ ଟାଇପ୍ର ମ୍ୟାଗ୍ନେଟ୍ର ସବୁକିଛି ହେଉଛି ତା'ର ପୋଲ୍। ପୋଲ୍ ହିଁ ମ୍ୟାଗ୍ନେଟ୍ର ହାର୍ଟ ବା ଜୀବନ। ତେଣୁ ଇଫେକ୍ଟିଭ୍ ଲେନ୍ଥ କହିଲେ ସେ ପୋଲ୍ ମଧ୍ୟରେ ଥିବା ଡିଷ୍ଟାନ୍ସକୁ ବୁଝାଏ। ସଠିକ୍ answer option B, the distance between two pole. ଯେଉଁ ଦୁଇଟା ପୋଲ୍ ମଧ୍ୟରେ ଥିବା ଦୂରତାକୁ ହିଁ ତା'ର ଇଫେକ୍ଟିଭ୍ ଲେନ୍ଥ ବୋଲି କହିପାରିବା। କାହାର ନା ମ୍ୟାଗ୍ନେଟ୍ର। ବାକି ସରାଉଣ୍ଡିଂରେ ଯେତେ ରହିଲେ ସେଟା କ'ଣ କାଉଣ୍ଟ ହେବନି। Option B the right answer. Next question, question number 21. Magnetic field lines outside the magnet start. ମାନେ ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ କରିସାରିଛେ। ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ସବୁବେଳେ କେଉଁଠୁ ଷ୍ଟାର୍ଟ ହେଇଥାଏ? ଟିକେ ପରେ ଆପଣଙ୍କୁ କହୁଥିଲି, ସବୁବେଳେ ନର୍ଥ ପୋଲ୍ରୁ ଷ୍ଟାର୍ଟ ହେଇ ସାଉଥ୍ ପୋଲ୍ ଆଡ଼କୁ ଯାଇଥାଏ। ତେଣୁ option A the right answer. South pole ହେବନି, ଫ୍ରମ୍ କରେଣ୍ଟ ହେବନି। Option A the right answer, from north pole. Next question, question number 22. A transformer used to reduce alternative voltage is dash. ଆମେ ଦେଖିଛେ ଅଲ୍ଟରନେଟିଭ୍ ଭୋଲ୍ଟେଜ୍ କମ୍ କରିବା ପାଇଁ ଟ୍ରାନ୍ସଫର୍ମର ୟୁଜ୍ କରୁ। କେଉଁ ଟ୍ରାନ୍ସଫର୍ମର ୟୁଜ୍ କରିଥାଉ? ଫାର୍ଷ୍ଟ ଷ୍ଟେପ୍ ଅପ୍ ନା ସେକେଣ୍ଡ ଷ୍ଟେପ୍ ଡାଉନ୍ ନା both, third both A and B ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସେ ହେଉଛି ଆମର ଷ୍ଟେପ୍ ଡାଉନ୍, କାରଣ ଏଠି ରିଡ୍ୟୁସ୍ କଥା କହିଛି। ତେଣୁ option B the right answer, step down transformer. Next question, question number 23. A bar magnet is cut into lengthwise three part, then the total length ବା total number of pole. Suppose option ଅଛି 2, 6, 3, 4. ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟ ଏ ଆମର ମ୍ୟାଗ୍ନେଟ୍ ଥିଲା ଅରିଜିନାଲି ଦୁଇଟା ପୋଲ୍ ଏମିତି। ମୁଁ ବାର ମ୍ୟାଗ୍ନେଟ୍ କ'ଣ କଲି? ତିନିଟା ପିସ୍ରେ କାଟି ଦେଇଛି। ତିନିଟା ପିସ୍ରେ କାଟିଦେଲି। ତାମାନେ ଦେଖିବେ କ'ଣ ହେଇଯିବ? ପୋଲ୍ ସେ ଦୁଇଟା ପୋଲ୍ ସେଇ ଏପଟେ ଗୋଟେ ଏପଟେ ରହିବ ନା ତିନିଟା ରହିବ, ସବୁଥିରେ ଗୋଟେ ରହିବ ନା ଚାରିଟା ନା ଛଅଟା, ଏମିତିକି। ମନେ ରଖନ୍ତୁ, ସବୁଥିରେ ଆମର ଦୁଇ ଦୁଇଟା ହେଇଯିବ। Option B the right answer. Total ଛଅଟା ପୋଲ୍ ହେଇଯିବ। ଯେତେ ପାର୍ଟ କଟ୍ କରିବା, ତାର ଦ୍ୱିଗୁଣା ସବୁବେଳେ କ'ଣ ପୋଲ୍ ସଂଖ୍ୟା ହେଇଯିବ। ତିନି ପାର୍ଟ କରିଛେ, ଛଅଟା ପୋଲ୍ ହେଇଯିବ। Option B the right answer. Next question, question number 24. Soft iron bar introduced inside the current carrying solenoid, the magnetic field inside the solenoid. ଯେତେବେଳେ ଆମେ ଗୋଟେ ସଫ୍ଟ ଆଇରନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କେଉଁଥିରେ ନା କରେଣ୍ଟ କ୍ୟାରିଂ ସୋଲେନଏଡ଼୍ରେ, ତାର ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ହେବ? ଦେଖନ୍ତୁ, ସଫ୍ଟ ଆଇରନ୍ ଯାହାର କି ହାଇ ମ୍ୟାଗ୍ନେଟିକ୍ ପ୍ରପର୍ଟି ଥାଏ ବା ଗୋଟେ ଗୁଡ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ କହିପାରିବା, ସେ କ'ଣ କରିବ ନା ଜିରୋ ତ କଦାପି ହେବନି, ଡିକ୍ରିଜ୍ ହେବନି, ହଁ ଇନକ୍ରିଜ୍ କରିଦେବ କ'ଣ ତା ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ବା ମ୍ୟାଗ୍ନେଟିକ୍ ଫିଲ୍ଡକୁ। ସଠିକ୍ answer option C, remain unaffected ବି ହେବନି। Option C right answer, will increases. ଯେହେତୁ ଆମେ ସଫ୍ଟ ଆଇରନ୍ ୟୁଜ୍ କରୁଛେ, ସଫ୍ଟ ଆଇରନ୍ ଗୋଟେ ହେଉଛି ଭେରି ଗୁଡ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍। ସଠିକ୍ answer option C. Next question, question number 25. For making a strong electromagnet, the material of core should be. A question ଆମେ ଅଲରେଡ଼ି ତୁମକୁ କହିସାରିଲାଣି। ତ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ୟୁଜ୍ କରିବା, ଷ୍ଟିଲ୍ ହେବନି, ବ୍ରାସ୍ ନୁହେଁ, ଷ୍ଟେନଲେସ୍ ଷ୍ଟିଲ୍ ନୁହଁ। Option B, soft iron. Soft iron ସବୁଠୁ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ଅଧିକା ଥାଏ, ତେଣୁ ତାକୁ ହିଁ ନେବା। Option A right answer. Next question, question number 26. Permanent magnet are kept in a soft iron piece. ଦେଖନ୍ତୁ, ଆମେ ଗୋଟେ ପରମାନେଣ୍ଟ ମ୍ୟାଗ୍ନେଟ୍କୁ ଗୋଟେ ସଫ୍ଟ ଆଇରନ୍ ପିସ୍ ଏଣ୍ଡ ସବୁବେଳେ କିପରି ଦେଉ, ତା କାରଣ କ'ଣ? ଫାର୍ଷ୍ଟ କହୁଛୁ magnetize the soft iron piece, second to increase the strength of magnetic field, third to avoid demagnetization, last physical safety of magnet. ସଠିକ୍ answer option C, that is ଆପଣ ଟୁ ଆଭଏଡ଼ ସେଲ୍ଫ ଡିମାଗ୍ନେଟାଇଜେସନ୍। ଏଇ ଯେଉଁ ପରମାନେଣ୍ଟ ମ୍ୟାଗ୍ନେଟ୍କୁ ତାର ଡିମାଗ୍ନେଟାଇଜେସନ୍, ସେଲ୍ଫ ନିଜେ ନିଜେ ନଷ୍ଟ ହେଇଯିବ ବୋଲି ତା ଏଣ୍ଡରେ କ'ଣ କରୁଥାଉ ଆମେ ଗୋଟେ ଆଇରନ୍ ଷ୍ଟ୍ରିପ୍ ବା ଗୋଟେ ସଫ୍ଟ ଆଇରନ୍ ଷ୍ଟ୍ରିପ୍ ଦେଇଥାଉ। ସଠିକ୍ answer option C, to avoid demagnetization. Next question, question number 27, ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖିନିଅ। The value of tesla in gauss, ମାନେ ୱାନ୍ ଟେସ୍ଲା ଯେ କେତେ ଗସ୍? ମୁଁ ଯଦି କହିବି 1 tesla equal to dash gauss. First option 10 to 3 ନା 10 to 6 ନା 10 to 4 ନା 10 to 2. ନିଶ୍ଚିତ ଭାବେ ମନେ ରଖିବା କ୍ୱେଶ୍ଚିନ୍, ଯେ ମନେ ଥିବ କରି, ନହେଲେ ଭୁଲ ହେଇଯିବ। Option C the right answer, 10 to the power 4 gauss. 1 tesla equal to 10 to the 4 gauss. Option C the right answer. Next question, question number 28. The earth magnetic field is maximum. A question ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛେ ଆମ ଆର୍ଥ ଗୋଟେ ନ୍ୟାଚୁରାଲ ମ୍ୟାଗ୍ନେଟ୍ ବା ଗୋଟେ ମ୍ୟାଗ୍ନେଟିକ୍ ବିହେଭ୍ କରିଥାଏ। କେଉଁଠାରେ ବା କେଉଁ ପ୍ଲେସ୍ରେ ତାର ମ୍ୟାଗ୍ନେଟିକ୍ ପ୍ରପର୍ଟିଟା ସବୁଠୁ ଅଧିକା ଥାଏ? First at the pole, second at center, third out the surface, outside surface ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ତାର ପୋଲ୍ରେ ସର୍ବାଧିକ ଥାଏ, କାହିଁକିନା ପୋଲ୍ଟା ହିଁ ସବୁବେଳେ ନର୍ଥ ପୋଲ୍ ସାଉଥ୍ ଆଡ଼କୁ, ସାଉଥ୍ ପୋଲ୍ ନର୍ଥ ଆଡ଼କୁ, ଏମିତି କ'ଣ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ ରହିଥାଏ। ତେଣୁ ପୋଲ୍ରେ ହିଁ ସବୁବେଳେ ମାକ୍ସିମମ୍ ଦେଖାଯିବ କ'ଣ magnetic property. Option A the right answer. Next question, question number 29. The magnetic south pole of earth is near to. Magnetic south pole earth କହିଛି, ସେ ଜିଓଗ୍ରାଫିକ୍ ନର୍ଥ ହେବ। ଏ କ୍ୱେଶ୍ଚିନ୍ ଆମେ ପୂର୍ବରୁ କରିଥିଲେ। Option A the right answer. Next question, question number 13. Which the following statement is true? କେଉଁ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି? ଫାର୍ଷ୍ଟ କହୁଛି a electromagnet does not attract piece of iron. ଏମିତି ତ ନୁହଁ, ଇଲେକ୍ଟ୍ରୋମାଗ୍ନେଟ୍ ଟେମ୍ପୋରାରୀ ହେଲେ ବି ସେ ଆଇରନ୍ ପିସ୍ ଆଟ୍ରାକ୍ଟ କରିପାରିବ, ଏ ତ ଭୁଲ ଅଛି। Second, electric current flow on circuit deflect by magnet needle. ହଁ, ଯେତେବେଳେ ଆମେ ଗୋଟେ କରେଣ୍ଟରେ ଇଲେକ୍ଟ୍ରିସିଟି ଫ୍ଲୋ କରିବା, ମ୍ୟାଗ୍ନେଟିକ୍ ଇଫେକ୍ଟ କ୍ରିଏଟ୍ ହେବ, ଯାହାଫଳରେ ସେ ମ୍ୟାଗ୍ନେଟିକ୍ ନିଡିଲ୍ କି କ'ଣ କରିବ? ଡିଫ୍ଲେକ୍ଟ କରିବ। ଠିକ୍ ଅଛି, ଦେଖିବା next. An electric bell has a permanent. ନା, ଏଇଟା ମୁଁ କ'ଣ କହିଥିଲି? ଇଲେକ୍ଟ୍ରୋମାଗ୍ନେଟ୍ ଯେଉଁ ଇଲେକ୍ଟ୍ରିକ୍ ବେଲ୍ ଆମେ ଇଲେକ୍ଟ୍ରୋମାଗ୍ନେଟ୍ ୟୁଜ୍ କରୁଛେ, ସେଟା ହେଉଛି ଟେମ୍ପୋରାରୀ ମ୍ୟାଗ୍ନେଟ୍, ଏ ତ ଭୁଲ ଅଛି।
Last, an electromagnet can be used to separate plastic bag from the garbage. ନା, ଏଥିରେ ପରମାନେଣ୍ଟ ୟୁଜ୍ କରାଯାଏ, ଇଲେକ୍ଟ୍ରୋମାଗ୍ନେଟ୍ ନୁହଁ। ସଠିକ୍ answer option B, that is electric current flow in a circuit deflect in electric needle. Option B the right answer. ତେଣୁ ଏଇ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQ ଆପଣ ସାମ୍ନାରେ ଦେଖେଇଲି। ବାକି ଏଇଟା ଭାବରେ ମୋ ଯେତେ ବି ଆମର ଜେନେରାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ସବୁ MCQ cover କରିବା। ତେଣୁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ବାକି ଯଦି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ନିଶ୍ଚିତ ପହଞ୍ଚାଇବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ସଜେସନ୍ ବା ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ କରିବେ, ମୋ କମେଣ୍ଟରେ ଆମେ ଦେଖିବୁ। ବାକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ଦେବେ। ଯଦି ଭଲ ଲାଗିଥାଏ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ସେୟାର କରନ୍ତୁ। ବାକି ଏଇ ଟାଇପ୍ର ନୂଆ ନୂଆ କିଛି ଏଜୁକେସନ୍ କଣ୍ଟେଣ୍ଟ ଆଉ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ସହ ନିଶ୍ଚୟ ଯୋଡ଼ି ରହିବେ। ଯଦି ଭିଡ଼ିଓର PDF ଆପଣ ଆବଶ୍ୟକ ଥାଏ, ଆମର ଟେଲିଗ୍ରାମ ଚ୍ୟାନେଲ୍, ଯାହା ବି ଚ୍ୟାନେଲ୍ ନାଁ ଅଛି ଏଜେନିଥ୍ ଓଡ଼ିଆ, ତାକୁ ସର୍ଚ୍ଚ କରିନେବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ, ସେଠି ଆର PDF ଆପଣ ପାଇପାରିବେ। ଯଦି ଆବଶ୍ୟକ ନାହିଁ, କିଛି ନାହିଁ, ଏଇଠି ବି ଭିଡ଼ିଓ ଦେଖି MCQ practice ହେଇପାରିବ। ଯଦି ଆପଣ PDF ଚାହୁଁଛନ୍ତି, ଟେଲିଗ୍ରାମ ଜଏନ୍ କରିବେ, ନହେଲେ ନାହିଁ, ଆବଶ୍ୟକ ନାହିଁ। ସୋ ଇଏ ଥିଲା ଆଜିର ମ୍ୟାଗ୍ନେଟିକ୍ ଉପରେ ବା ଫିଜିକ୍ସର ମ୍ୟାଗ୍ନେଟିକ୍ ପ୍ରପର୍ଟି ଉପରେ ମୋଷ୍ଟ 30 MCQ। ଏ ଟାଇପ୍ର ଆମେ ଆଉ ବି ଯେଉଁ ବି ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ, ତାକୁ ବି କଭର କରିବା। ସେ ଫିଜିକ୍ସର ହଉ, କେମିଷ୍ଟ୍ରି ହଉ, ବାୟୋଲୋଜିର ହଉ, ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ସମସ୍ତ example, special on O3 policy, livestock, forester ଆଉ forest guard. So thank you, thank you for watching. See in the next video. Jay Jagannath, Jay Odisha.